ଗୋଟିଏ ପୁତ୍ର ଅର୍ଦ୍ଧବିକଶିତ ଅବସ୍ଥାରେ ଉତ୍ପନ୍ନ ହେଇଥିଲା, କେମିତି ଅନୁଭବ କରିଥିଲୁ ତୁ? ହଁ? ଏଠାରେ ମୋର ଏତେ ପୁତ୍ର ଜୀବନ ଆଉ ମୃତ୍ୟୁ ସହ ଲଢୁଛନ୍ତି। ବାପ, ମୋ ହୃଦୟରେ କିପରି ଝଡ଼ ସୃଷ୍ଟି ହେଉଥିବ। ଆଉ କେତେ ଦୁଃଖର କଥା, ମୋର ଏ ଅସହ ପୀଡ଼ା ବେଳେ ମୋ ସହିତ କେହି ବି ନାହାନ୍ତି। ଯେବେ ଅରୁଣର ଡିମ୍ବ ଫୁଟିଥିଲା, ତୋ ପୀଡ଼ାର ଆଭାସ ଆମ ସ୍ୱାମୀଙ୍କର ତପସ୍ୟା ଭାଙ୍ଗି ଦେଇଥିଲା, ଆଉ ସେ ତୋ ପାଖକୁ ଚାଲି ଆସିଥିଲେ। ହେଲେ ଆଜି ଯେତେବେଳେ ମୋ ପୁତ୍ର ଯମରାଜାଙ୍କ ଫାଶରେ ଫସିଛନ୍ତି, ସେ କଣ ଆସିପାରିବେ? ଯେବେ ଜଣେ ପିତା ପୁତ୍ରଙ୍କ ସାଥିରେ ପକ୍ଷପାତ କରିପାରନ୍ତି, ତେବେ ମୁଁ କଣ କରିବି?
ସେତିକି ଥାଉ ନାନୀ, ଆଉ କିଛି କୁହନ୍ତୁନି। ଆପଣ ଜାଣିଛନ୍ତି ଆମ ସ୍ୱାମୀ ଏମିତି ନୁହନ୍ତି।
ଯଦି ଏମିତି ନୁହେଁ, ତେବେ କେମିତି ସେ? କୋଉଠି ସେ ଯିଏ ମୋ ପୁତ୍ରଙ୍କର ପିତା? ତାଙ୍କର ପରିବାର ପ୍ରତି ଧ୍ୟାନ ଦେବା, ତାଙ୍କ ପୁତ୍ରଙ୍କୁ ରକ୍ଷା କରିବା ବି ତାଙ୍କର ଉତ୍ତରଦାୟିତ୍ୱ ନା?